ଭୂସଂସ୍କାର ଆଇନ ଏବେ ଆସିବ। ଏବେ ଯେଉଁ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସମାହିତ କରିକରି ଗୋଟିଏ ଓଡିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ କରିବା ପାଇଁ ଆମେ ଚିନ୍ତା କରୁଛୁ। OPLE ଆକ୍ଟ, OGLS ଆକ୍ଟ, ଆହୁରି ଗୁଡ଼ିଏ ଆକ୍ଟ ଅଛି ଯେଉଁଟା କନଫ୍ୟୁଜନ୍ ସୃଷ୍ଟି କରୁଛି। ତେଣୁ ସବୁ ଆଇନକୁ ମିଶାଇ କରି ଓଡ଼ିଶାର ଗୋଟିଏ ଆଇନ କରିବା ପାଇଁ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ନିର୍ଦ୍ଦେଶ ଦେଇଛୁ। ସେଟା ହେଲା ଓଡିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏବଂ ଦ୍ୱିତୀୟଟା ହେଲା ଯେ ଓଡ଼ିଶାରେ ଯେତେ ଆଇନ ଅଛି ରାଜସ୍ୱ ସେବାକୁ ନେଇକରି, ତାକୁ ମଧ୍ୟ ସମାହିତ କରିକରି ଗୋଟିଏ ଆଇନ ରହିବ ଯେ ଓଡିଶା ରାଜସ୍ବ ସେବା ଆଇନ। ତେଣୁ ଦୁଇଟା ଆଇନ ହେଲେ କନଫ୍ୟୁଜନ୍ ଦୂର ହେବ। ଶହ ଶହ ଆଇନ କୁ ଆମେ ବନ୍ଦ କରିଦେବୁ। ଦୁଇଟା ଆଇନ ହେବ ଜମିର ମ୍ୟାନେଜମେଣ୍ଟ ପାଇଁ, ରାଜସ୍ୱ ସେବା ଦେବା ପାଇଁ।